ଶୁଭ ସକାଳ, ନମସ୍କାର। ଆଜି ଡିସେମ୍ବର ମାସ 2 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 4 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଅର୍ଥାତ୍ 5 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ସମ୍ଭାବନା ରହିଛି। କ୍ରମଶଃ ଅବପାତରେ ପରିଣତ ହୋଇ 8 ତାରିଖ ବେଳକୁ ତଟବର୍ତ୍ତୀ ଅଞ୍ଚଳ ଛୁଇଁପାରେ। ଏହା 8 ତାରିଖକୁ ତାମିଲନାଡୁ, ପୁଡୁଚେରୀ ଉପକୂଳ ଛୁଇଁବା ମଧ୍ୟ ସମ୍ଭାବନା ରହିଛି। ହେଲେ ଏହା ଓଡ଼ିଶା ଉପରେ ପ୍ରଭାବ ପକାଇ ନପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022, ଓଡ଼ିଶାକୁ ପୁଞ୍ଜି ନିବେଶର ସୁଅ। ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ିଛି। ଶିଳ୍ପପତିଙ୍କ ପାଇଁ ଓଡ଼ିଶା ଏବେ ନିବେଶର ପସନ୍ଦ ସ୍ଥାନ ପାଲଟି ଯାଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନରୁ ଏହାର ଆଭାସ ମିଳିଛି। ଦିନକରେ 7,26,128 କୋଟି 45 ଲକ୍ଷ ଟଙ୍କାର ନିବେଶ ପ୍ରସ୍ତାବ ଆସିଛି। ରାଜ୍ୟରେ ଏସବୁ ପୁଞ୍ଜି ନିବେଶ ବାସ୍ତବତାର ରୂପ ନେଇ 3,20,741 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟ ରାଜଧାନୀର ଜିଲ୍ଲା ଖୋର୍ଦ୍ଧାରେ ପ୍ରତିବର୍ଷ 184 ଜଣ ବ୍ୟକ୍ତି ଏଡ୍ସ HIV ରୋଗରେ ସଂକ୍ରମିତ ହେଉଛନ୍ତି। କୋଟି କୋଟି ଟଙ୍କା ସଚେତନତା ପାଇଁ ଖର୍ଚ୍ଚ କରାଯିବା ସହ ଏହାର ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ସଂକ୍ରମଣ ହ୍ରାସ ପାଉନାହିଁ। ଜିଲ୍ଲାରେ ବାର୍ଷିକ ହାରାହାରି ସଂକ୍ରମଣ ଗତ 2 ବର୍ଷ ମଧ୍ୟରେ 172ରୁ 299କୁ ବୃଦ୍ଧି ପାଇଛି। ଭାରତର ଜି-20 ଅଧ୍ୟକ୍ଷତା ଆରମ୍ଭ, ମାନସିକତାରେ ପରିବର୍ତ୍ତନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଜି-20ର ଅଧ୍ୟକ୍ଷତା ଭାର ଭାରତକୁ ମିଳିଛି। ଭାରତ ଜି-20ର ଅଧ୍ୟକ୍ଷତା କରିବା ଲାଗି ଗୋଟିଏ ବର୍ଷ ପାଇଁ ସୁଯୋଗ ପାଇଥିବା ବେଳେ ଏହି ବର୍ଷକ ଭିତରେ ଏହା ପ୍ରାୟ 200 ବୈଠକ ଆୟୋଜନ କରିବାକୁ ଯୋଜନା ରହିଛି। ଆସନ୍ତା ସପ୍ତାହରେ ଏହାର ପ୍ରଥମ ବୈଠକ ଉଦୟପୁରଠାରେ ଅନୁଷ୍ଠିତ ହେବ। ସେପ୍ଟେମ୍ବର 2023ରେ ଜି-20ର ଶିଖର ସମ୍ମିଳନୀ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବ। ମହାମାରୀ କରୋନା କଟକଣା ପାଇଁ 2 ବର୍ଷ ଧରି ସମସ୍ତ ମେଳା, ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ତେବେ ଭୟାତୁର ନିରସ ଜୀବନ କାଟିଥିଲେ। ଏବେ କରୋନା କଟକଣା ହଟିଛି, ସମସ୍ତ ପ୍ରକାର ଉତ୍ସବ, ଯାନିଯାତ୍ରା ପାଇଁ ତାଲା ଫିଟିଛି। ଏପରି ସ୍ଥିତିରେ ଜିଲ୍ଲା ସ୍ତରୀୟ ଲୋକ ମହୋତ୍ସବ ଯତରାରୁ ସୁନ୍ଦରଗଡ଼ ଜିଲ୍ଲାବାସୀ ବଡ଼ ସରାଗରେ ଅପେକ୍ଷା କରିଛନ୍ତି। ଉତ୍ସବ ଓ ମେଳା ଜରିଆରେ ଲୋକ କଳା ଓ ସ୍ୱୟଂ ସହାୟିକା ଗୋଷ୍ଠୀ ନିଜ ପ୍ରତିଭାର ପ୍ରଦର୍ଶନ ପାଇଁ ବଡ଼ ସୁଯୋଗ ପାଇଛନ୍ତି। 2 ବର୍ଷ ଧରି ସେମାନେ ଏଥିରୁ ବଞ୍ଚିତ ହୋଇ ରହିଥିଲେ। ତେଣୁ ଜିଲ୍ଲାର ଆନନ୍ଦ ଉଲ୍ଲାସ ଓ ଲୋକକଳାର ପର୍ବ ଯତରା ଆସନ୍ତା 2023 ଜାନୁଆରୀ 1 ତାରିଖର ପ୍ରତିଷ୍ଠା ଦିବସରୁ 7 ତାରିଖ ଯାଏ ଆୟୋଜନ କରିବାକୁ ସ୍ୱର ଉଠିଛି। ରାଜ୍ୟରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ରାସ୍ତାରେ ଗଡ଼ିପାରିବ ନାହିଁ। ରାଜ୍ୟ କ୍ୟାବିନେଟ୍ର ଏହି ସ୍କ୍ରାପିଂ ନୀତିକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସଭ୍ୟମାନେ ଗୁରୁବାର ଦିନ ରାଜସ୍ୱ ଭବନସ୍ଥିତ ପରିବହନ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କମିଶନର ଅରୁଣ ବୋଥ୍ରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କୋଭିଡ ଯୋଗୁଁ 2 ବର୍ଷ କାଳ ପ୍ରଚୁର କ୍ଷତି ସହିଥିବା ବସ୍ ମାଲିକମାନେ ଏବେ ଏହି ସ୍କ୍ରାପିଂ ନୀତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଆଜି ପଦମପୁର ଉପନିର୍ବାଚନ ପ୍ରଚାରକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦମପୁର ଗସ୍ତରେ ଯାଇ ତିନିଟି ନିର୍ବାଚନୀ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ତେବେ ପାଇକମାଳ, ଝାରବନ୍ଧ, ପଦମପୁର ସାଧାରଣ ସଭାରେ କରିବେ ପ୍ରଚାର। ଡିସେମ୍ବର 2 ତଥା ଆଜି ସକାଳ 10ଟାରୁ ନବୀନ ନିବାସରୁ ବାହାରିବେ ମୁଖ୍ୟମନ୍ତ୍ରୀ। 10ଟା 5ରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ଏୟାରପୋର୍ଟରେ ପହଞ୍ଚିବେ। 10ଟା 10ରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରି 11ଟାରେ ପଦମପୁର ସତୀଭଟ୍ଟ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। 11ଟା 5ରେ ସତୀଭଟ୍ଟ ଏୟାର ଷ୍ଟ୍ରିପ୍ରୁ ହେଲିକପ୍ଟର ଯୋଗେ ଝାରବନ୍ଧ ଶକ୍ତି ଛକ ହେଲିପ୍ୟାଡ୍ରେ ଅବତରଣ କରି ସଭାସ୍ଥଳରେ ପହଞ୍ଚିବେ। 12ଟା 10ରେ ଶକ୍ତି ଛକରୁ ବାହାରି ପାଇକମାଳ ଇମଇ ସ୍କୁଲ ଗ୍ରାଉଣ୍ଡରେ ପହଞ୍ଚି ପାଇକମାଳ ହାଇସ୍କୁଲ ଗ୍ରାଉଣ୍ଡରେ ସାଧାରଣ ସଭାରେ ପ୍ରଚାର କରିବେ। ରାଜ୍ୟବାସୀଙ୍କୁ ଉଚ୍ଚମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶକ୍ରମେ ରାଜ୍ୟ ସରକାର ଚଳିତ ବର୍ଷ 23ଟି ସ୍ପେଶାଲିଷ୍ଟ ବିଭାଗର 249 ଜଣ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେଇଛନ୍ତି। ଏମାନଙ୍କୁ ବିଭିନ୍ନ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ନିୟୋଜନ କରାଯାଇଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶାସନ ସଚିବ ଶାଳିନୀ ପଣ୍ଡିତ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ଅଧିକ 274 ସରକାରୀ ପ୍ରଫେସର ପଦବୀ ପୂରଣ ନିମନ୍ତେ ପଦକ୍ଷେପ ନିଆଯାଇଛି।